ବର୍ଷାକୁ ମୁଁ କହିବାକୁ ଚାହେଁ ଯେ ଯେତେ ହଉ ବାହା ହେଇଛନ୍ତି ଯେତେବେଳେ, ସବୁକିଛି ସେ ଟିକେ ସହିବେ, ଅନୁଭବ ବି ଟିକେ ସହିବେ। ଦୁଇ ଜଣ ସହିବାରେ ହିଁ କଥାଟା ନିଜ ଭିତରେ ମ୍ୟୁଚୁଆଲ୍ ହେବ। ବାହାରକୁ ଦାଣ୍ଡରେ ପକାଇବା ଦ୍ୱାରା ଲୋକ ହସୁଛନ୍ତି, ଜନେ ହସୁଛି। ଭଲ ପାଇବାଟା କୌଣସି ଅପରାଧ ନୁହେଁ, କିନ୍ତୁ ଭଲ ପାଇ ରଙ୍ଗ ଦେଲା ପରେ ପୁଣି ଆଉ ଜଣକୁ ଧରିବା ଗୁରୁତ୍ୱ ଅପରାଧ। ଯେହେତୁ ଆମର ଆଇନରେ ଗୋଟିଏ ଡିସିସନ୍ ନିଆହେଇଛି ଯେ ଯିଏ ଯାହା ସାଙ୍ଗରେ ଲିଭିଂ ରିଲେସନସିପ୍ ରହିପାରିବ, ଏଇଟା ବହୁତ ଖରାପ କଥା। ଏଇଟା ଫଳରେ ଚାରିଆଡ଼େ ବିଶୃଙ୍ଖଳା ଦେଖାହେଉଛି। ଆଜି ଏଇ ବର୍ଷା ଅନୁଭବର ପ୍ରେମ କାହାଣୀକି ନେଇ ଏମାନେ ଯେପରି ଆଜି କହୁଛନ୍ତି ଡିଭୋର୍ସ ଦେବି, କାଲି କହୁଛନ୍ତି ତା ସାଙ୍ଗରେ ରହିବି, ଏଇଟା ବହୁତ ଅପ୍ରୀତିକର ଜିନିଷ, ଯାହାକି ଯୁବ ସମାଜ, ଯୁବତୀ, ଛୋଟ ଛୋଟ ପିଲାମାନେ ଖରାପ ରାସ୍ତାରେ ଯାଉଛନ୍ତି। ଯଦି ପ୍ରେମ କରି ବିବାହ ହେଇଛ, ତାକୁ ହିଁ ନେଇ ଘର ସଂସାର କର, ଗୃହିଣୀଟିଏ ବନ ବା ଚାକିରି କରୁଛ ଯଦି କର, କିନ୍ତୁ ଅନ୍ୟଙ୍କ ସାଙ୍ଗରେ ପ୍ରତାରଣା କରିବା ବହୁତ ଅପରାଧ। ଆଉ ବର୍ଷାକୁ ମୁଁ କହିବାକୁ ଚାହେଁ ଯେ ଯେତେ ହଉ ବାହା ହେଇଛନ୍ତି ଯେତେବେଳେ, ସବୁକିଛି ସେ ଟିକେ ସହିବେ, ଅନୁଭବ ବି ଟିକେ ସହିବେ। ଦୁଇ ଜଣ ସହିବାରେ ହିଁ କଥାଟା ନିଜ ଭିତରେ ମ୍ୟୁଚୁଆଲ୍ ହେବ। ବାହାରକୁ ଦାଣ୍ଡରେ ପକାଇବା ଦ୍ୱାରା ଲୋକ ହସୁଛନ୍ତି, ଜନେ ହସୁଛି। ଘରର କଥା ବାହାରେ ପକାଇବା ବହୁତ ଖରାପ କଥା। ଯେତେବେଳେ ଅତିରିକ୍ତ ହେବ, ସେତେବେଳେ ଯଦି କାହାକୁ କୁହାଯାଏ ଠିକ୍ କଥା, ଦୁଃଖରେ କହିଲେ, କିନ୍ତୁ ସବୁବେଳେ ବାଜା ଭଳି ଡିପ୍ ଡିପ୍ ବାଜିବ, ବହୁତ ଖରାପ କଥା। ନିଜେ ସଂଯତ ହୁଅନ୍ତୁ, ଯୁବପିଢ଼ିଙ୍କୁ କୁହନ୍ତୁ ସେମାନେ ଯେପରି ଖରାପ ରାସ୍ତାରେ ନ ଯିବେ। ଆଜିକାଲି ଯୁବପିଢ଼ି ବିବାହ କରୁଛନ୍ତି, କୋର୍ଟ ପଳାଉଛନ୍ତି, କୋର୍ଟ ମ୍ୟାରେଜ୍ କରୁଛନ୍ତି, 6 ମାସ ପରେ ଯାଇକି ଡିଭୋର୍ସର ଆପ୍ଲାଏ କରୁଛନ୍ତି। ବହୁତ ଖରାପ, ବହୁତ ନିନ୍ଦନୀୟ କଥା। ଏଇଟା ଯେପରି ବନ୍ଦ କରାଯାଉ, ମୋର ଏତିକି ଅନୁରୋଧ।